ପ୍ରଶାସନର ଅଜବ ନୀତି, ପାର୍କ ପାଇଁ ବ୍ୟବହୃତ ଜମିକୁ ଛଡ଼ାଇ ନେବାକୁ ଚାଲିଛି ଉଦ୍ୟମ। ଅନୁଗୁଳ ହେମସରପଡ଼ାରେ ସାଂସଦ ପାଣ୍ଠି ଅନୁଦାନରେ ଆରମ୍ଭ ହୋଇଥିବା ଶିଶୁ ଉଦ୍ୟାନକୁ ଉଚ୍ଛେଦ ପାଇଁ ଉଦ୍ୟମ କରାଯାଉଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଛନ୍ତି।
ଶିଳ୍ପ ସମୃଦ୍ଧ ଅନୁଗୁଳର ସଦର ମହକୁମାରେ ସର୍ବସାଧାରଣମାନଙ୍କ ପାଇଁ ମାତ୍ର ହାତ ଗଣତି ଦୁଇଟି ପାର୍କ ରହିଛି। ସହରର ହେମସୁରପଡ଼ାରେ ଢେଙ୍କାନାଳ ସାଂସଦ ଏକ ଶିଶୁ ଉଦ୍ୟାନ ପାଇଁ 1 ଲକ୍ଷ ଟଙ୍କାର ଅନୁଦାନ ଦେଇଥିଲେ। ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ନାମରେ ନାମିତ ଏହି ଉଦ୍ୟାନକୁ ଜିଲ୍ଲା ପ୍ରଶାସନ ଉଚ୍ଛେଦ କରିବାର ମସୁଧା କରୁଥିବା ଜାଣି ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରିଛନ୍ତି।
ଏଇ ଯୋଉ ଜାଗାଟା ପାଇଁ ଚାଲିଛି ବର୍ତ୍ତମାନ ଗଣ୍ଡଗୋଳ, ସେ ଜାଗାଟାକୁ ଖୋଲା ରଖାଯାଉ। ଖୋଲା ରଖାଗଲେ ସେଠାରେ ଯେତେ ଅଛି ପାଖାପାଖି ପ୍ରାୟ 7-8ଟା ସ୍କୁଲର ପିଲା ଚଳିବେ।
ପଞ୍ଚାୟତ କମିଟି ଡିସାଇଡ୍ ହେଇଥିଲା, ଫାଇନାଲ ହେଇଥିଲା ଯେ ଏଇ ଜାଗାରେ ଆମେ ଗୋଟେ ପାର୍କ କରିବା। ୟାକୁ ଯଦି ଜୋର ଜବରଦସ୍ତି କରାଯାଏ, ଏହାର ଘୋର ବିରୋଧ ହେବ ଏବଂ ବହୁତ ବଡ଼ ଆନ୍ଦୋଳନ ହେବା ପାଇଁ ଯିବ।
ଅନୁଗୁଳ ପୌରପାଳିକାର 2, 3, 18, 19 ନମ୍ବର ଚାରୋଟି ୱାର୍ଡର ପ୍ରାୟ 10,000 ଲୋକ ହେମସୁରପଡ଼ାରେ ବସବାସ କରନ୍ତି। ହେଲେ ଏଠାରେ ଅବସର ସମୟ କଟାଇବା ଲାଗି ପାର୍କଟିଏ ମଧ୍ୟ ନାହିଁ। ବିଗତ 35 ବର୍ଷ ଧରି ସ୍ଥାନୀୟ ଲୋକଙ୍କ ସହଯୋଗରେ ପ୍ରାୟ 1 ଏକର ପରିମିତ ଜାଗା ରଖାଯାଇଥିଲା। 4 ବର୍ଷ ତଳେ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ ଏହି ପାର୍କ ଲାଗି 1 ଲକ୍ଷ ଟଙ୍କାର ଅନୁଦାନ ମଧ୍ୟ ଦେଇଥିଲେ। ଜିଲ୍ଲା ପ୍ରଶାସନ ଏଥିରୁ ନିବୃତ୍ତ ହେବାକୁ ଗ୍ରାମବାସୀ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ସରକାରୀ ଜାଗାକୁ ସରକାରଙ୍କର କୌଣସି ବିଭିନ୍ନ ପ୍ରକାର ଅନ୍ୟାନ୍ୟ ସଂସ୍ଥା ପାଇଁ ଏବଂ ବିଭିନ୍ନ ଇଏ ପାଇଁ ଦିଆଯାଇପାରିବ, କିନ୍ତୁ ସେମାନେ ଯେଉଁ ଦାବିପତ୍ର ଦେଇଛନ୍ତି ସେଟା ଆଲୋଚନା କରିବା ପାଇଁ କଲେକ୍ଟରଙ୍କୁ ମୁଁ ଜଣେଇଦେବି।
ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନର ଆରମ୍ଭ ହୋଇଥିଲା। ଏହାକୁ ଉଚ୍ଛେଦ କରିବା ଲାଗି ଜିଲ୍ଲା ପ୍ରଶାସନ କୌଣସି ଉଦ୍ୟମ କଲେ ବଡ଼ ଧରଣର ଜନ ଆନ୍ଦୋଳନ ମୁଣ୍ଡ ଟେକିବାର ସମ୍ଭାବନା ରହିଛି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ହୃଦାନନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।